ବଡ଼ଦାଣ୍ଡରେ ଭକ୍ତ ଭଗବାନ ମହାମିଳନ। ପତିତ ଜନଙ୍କୁ ଦର୍ଶନ ଦେବାକୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି କାଳିଆ ସାଆନ୍ତ। ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ନବଦିନାତ୍ମକ ଯାତ୍ରାରେ ମହାବାହୁ। ତିନି ରଥରେ ଚତୁର୍ଦ୍ଧା ମୂର୍ତ୍ତି। ଛେରା ପହଁରା ନୀତି ଶେଷ ହେବା ପରେ ଫିଟା ଯାଇଥିଲା ଚାରମାଳ। ଶରଧାବାଲି ଅଭିମୁଖେ ପ୍ରଥମେ ଗଡ଼ିଥିଲା ତାଳଧ୍ୱଜ ରଥ, ପରେ ଗଡ଼ିଥିଲା ସୁଭଦ୍ରାଙ୍କ ଦର୍ପ ଦଳନ। କିନ୍ତୁ ଇଞ୍ଚେ ବି ଗଡ଼ିପାରିନଥିଲା କାଳିଆର ନନ୍ଦିଘୋଷ। ରତ୍ନବେଦୀରୁ ଜନ୍ମବେଦୀକୁ ବାହାରିଛନ୍ତି ଭାଇ ଭଉଣୀ। ରଥାରୂଢ଼ ଶ୍ରୀଜୀଉଙ୍କୁ 2 ଦିନ ଦୁର୍ଲଭ ଦର୍ଶନ କରିବେ ଭକ୍ତ। ରଥରେ ବାମନଙ୍କ ଦର୍ଶନ କରି କୋଟି ଜନ୍ମର ପୁଣ୍ୟ ଅର୍ଜିବାକୁ ଶ୍ରୀକ୍ଷେତ୍ର ପାଲଟିଛି ଜନସମୁଦ୍ର। ଭକ୍ତି ରସରେ ଭିଜି ଯାଇଛି ବଡ଼ଦାଣ୍ଡ। ଗରମ ଓ ଗୁଳୁଗୁଳି ସତ୍ତ୍ୱେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି।
ଆମେ ପ୍ରଭୁ ବର୍ଷ ସାରା ମହାପ୍ରଭୁଙ୍କୁ ବଡ଼ ଦେଉଳରେ ରତ୍ନ ସିଂହାସନରେ ଦର୍ଶନ କରିଥାନ୍ତି, କିନ୍ତୁ ଆଜି ସେଇ ପବିତ୍ର ଦିନ, ଆଜି ଆତ୍ମା ପରମାତ୍ମା ସହିତ ମିଳନ ହେଉଛି।
ये प्रभु जी का इच्छा था, इसीलिए मैं आ पाई और दर्शन कर पाई। इतने समक्ष उनका रथ भी छू पाई, उनको अच्छे से देख पाई। बलदेव जी, सुभद्रा जी, जगन्नाथ जी, जीवन सफल हुआ।
उस टाइम तो आंसू ही नहीं रुक रहे थे, ऐसा लग रहा था। बहुत ही अच्छा लग रहा है। पहली बार यहाँ पर आए हैं और पहली बार रथ यात्रा देख रहे हैं और बहुत ही आनंद आया है।
ସକାଳ 7ଟା 15ରେ ମଙ୍ଗଳ ଆଳତୀ, ମଇଲମ, ଦ୍ୱାରପାଳ ପୂଜା ପରେ ଦଶ ଅବତାର ଠାକୁର ବାହୁଡ଼ା ବିଜେ କରିଥିଲେ। ଅନ୍ୟାନ୍ୟ ନୀତିକାନ୍ତି ପରେ ସକାଳ 9ଟା ସୁଦ୍ଧା ରଥ ପ୍ରତିଷ୍ଠା ହୋଇଥିଲା। ମଙ୍ଗଳାର୍ପଣ ପରେ 10ଟା 15ରେ ଆରମ୍ଭ ହୋଇଥିଲା ପହଣ୍ଡି। ଶୂନ୍ୟ ପହଣ୍ଡିରେ ପ୍ରଥମେ ଆସିଥିଲେ ଚକ୍ରରାଜ ସୁଦର୍ଶନ। ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥରେ ବିଜେ କରିବା ପରେ ତିନି ଠାକୁରଙ୍କ ଧାଡ଼ି ପହଣ୍ଡି ଆରମ୍ଭ ହୋଇଥିଲା। ପ୍ରଥମେ ବଡ଼ ଠାକୁର ବଳଭଦ୍ର ଆସିଥିଲେ ତାଳଧ୍ୱଜ ରଥକୁ। ତାପରେ ଦେବୀ ସୁଭଦ୍ରା ଦର୍ପଦଳନରେ ରଥାରୂଢ଼ ହୋଇଥିଲେ। ଶେଷରେ ନନ୍ଦିଘୋଷ ରଥକୁ ଝୁଲି ଝୁଲି ଆସିଥିଲେ କାଳିଆ ସାଆନ୍ତ। ଘଣ୍ଟ ଘଣ୍ଟା ଆଉ ହରିବୋଲ ହୁଳହୁଳି ଧ୍ୱନିରେ ଗଗନ ପବନ ମୁଖରିତ ହୋଇଥିଲା। ମଦନ ମୋହନ ବିଜେ ପରେ ତାମଜାନରେ ଆସି ତିନି ରଥରେ ଛେରା ପହଁରା କରିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଛେରା ପହଁରା ପୂର୍ବରୁ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ରଥ ଉପରେ ଶ୍ରୀବିଗ୍ରହଙ୍କୁ ଦର୍ଶନ କରିଥିଲେ।
ଜଗନ୍ନାଥ ମହାପ୍ରଭୁ ଭକ୍ତକୁ ଦର୍ଶନ ଦେବାକୁ ଆଜି ବାହାରକୁ ପଳେଇ ଆସୁଛନ୍ତି। କି ଆନନ୍ଦ କଥା, କି କଥା କହିଲେ ଭାବ ଆସେ। ପ୍ରଭୁଙ୍କୁ ସମସ୍ତେ କୋଟି କୋଟି ଲୋକ ଟିଭି ମାଧ୍ୟମରେ ଦର୍ଶନ କରିବେ। ଆଜି ବହୁତ ବଡ଼ ଦିନ, ବହୁତ ବଡ଼ ଦିନ। ଆଜି ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି।
ବଡ଼ଦାଣ୍ଡରେ ଭକ୍ତ ଭଗବାନ ଏକାକାର। ମହାବାହୁଙ୍କୁ ପ୍ରତୀକ୍ଷା କରିଛି ଜନ୍ମବେଦୀ। ସେଠି ପହଞ୍ଚିବା ପରେ ଲୀଳାଖେଳ କରିବେ କାଳିଆ ସାଆନ୍ତ। Bureau report, Kalinga TV.